ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ନବ ଉତ୍କଳ ନିର୍ମାତା ବାରିଷ୍ଟର ମଧୁସୂଦନ ଦାସଙ୍କ ପବିତ୍ର ଜନ୍ମମାଟି ସତ୍ୟଭାମାପୁରଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇଥିଲା। ଏହି ପୁଣ୍ୟପୀଠରେ ବିଜେପି ନେତା ପ୍ରକାଶ ବେହେରା ଏବଂ ବିଜେଡି ନେତା ପ୍ରଶାନ୍ତ ବେହେରା ସେମାନଙ୍କ ସମର୍ଥକମାନଙ୍କ ସହିତ ପହଞ୍ଚି ମଧୁବାବୁଙ୍କ ତ୍ୟାଗ, ଜାତିପ୍ରାଣ ଏବଂ ଜାତୀୟ ଭାବନାକୁ ନମନ ପୂର୍ବକ ତାଙ୍କ ପ୍ରତି ମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ଏହାପରେ ମଧୁବାବୁ ଏନ୍ତୁଡ଼ିଶାଳଠାରୁ ମଧୁଜ୍ୟୋତି ମଶାଲ ଶୋଭାଯାତ୍ରା ସାଲେପୁର ଅଭିମୁଖେ ବାହାରିଥିଲା। ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କ ସହିତ ସ୍ଥାନୀୟ ଅଧିବାସୀମାନେ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ମହାନ ଜନନେତା ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। ବିରାଟ ମଶାଲ ଯାତ୍ରା ସତ୍ୟଭାମାପୁରରୁ ବାହାରି ସାଲେପୁର ମଧୁସ୍ମୃତି ଭବନଠାରେ ପହଞ୍ଚିବା ପରେ ସ୍ଥାନୀୟ ପୋଲିସ ଅଧିକାରୀ ଦେବବ୍ରତ ମଲ୍ଲିକ ମଧୁଜ୍ୟୋତିକୁ ସ୍ୱାଗତ କରିଥିଲେ।
ଆମେମାନେ ବହୁତ ଗର୍ବିତ ଯେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏବଂ ଆମ ରାଜ୍ୟ ତଥା ଦେଶର ଜଣେ ଅନନ୍ୟ ମହାପୁରୁଷ ମଧୁସୂଦନ ଦାସଙ୍କର ଇଏ ହେଉଛି ଜନ୍ମପୀଠ। ଏବଂ ଯଦି ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି, ତାହେଲେ ମଧୁବାବୁଙ୍କର ଅବଦାନ ରହିଛି, କଥା ସମସ୍ତେ ସ୍ୱୀକାର କରୁଛନ୍ତି। ଏବଂ ଆମେ ଗର୍ବିତ, ଆମେ ସାଲେପୁରବାସୀ ଗର୍ବିତ ଯେ ଆମେ ସେଇ ମାଟିର ସନ୍ତାନ, ତାଙ୍କରି ଆମେ ସେ ଆମର ପୂର୍ବପୁରୁଷ ଥିଲେ ଏବଂ ଆମେ ଆଜି ସେଠିକି ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ସମସ୍ତ ଅଞ୍ଚଳବାସୀଙ୍କ ତରଫରୁ ଆମେ ଏଠିକି ଆସିଛୁ। ଏବଂ ଆମେ ମଧ୍ୟ ଚାହୁଁଛୁ, ବାରମ୍ବାର ଆମେ ଏକଥା କହିଛୁ ଯେ ମଧୁବାବୁଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଆମର ସବୁବେଳେ ଡିମାଣ୍ଡ ରହିଛି ଯେ ତାଙ୍କୁ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦାବି ଆମେ ବହୁତ ବାର କରିକି ଆସିଛୁ।
ଏହି ଅବସରରେ 2 ଦିନ ଧରି ସାଲେପୁର ଖେଡ଼ିଆପଡ଼ାଠାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଦ୍ୱାରା ନୃତ୍ୟ, ଗୀତ ଏବଂ ବକ୍ତୃତା ଆଦି ପ୍ରତିଯୋଗିତା କରାଯିବା ସହିତ ଲୋକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମଧୁବାବୁଙ୍କ ଏହି ଜନ୍ମପୀଠକୁ ଅବହେଳା କରୁଥିବା ବେଳେ ମଧୁବାବୁ ଭାରତରତ୍ନ ପ୍ରଦାନ ପାଇଁ ଦାବି କରିଛନ୍ତି। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, SA reporter.